ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ 4 ଦଶନ୍ଧି ପରେ ରତ୍ନଭଣ୍ଡାର ଖୋଲାଗଲା। ଚାବି ଅଛି, ଚାବି ହଜିଗଲା, ଚାବି ଡୁପ୍ଲିକେଟ୍ ଭଳି କଥା କୁହାଯାଉଥିଲା। ଏହାକୁ ନେଇ ଅନେକ ବିତର୍କ ବି ହୋଇଥିଲା। କୋର୍ଟକୁ ମାମଲା ଯାଇଥିଲା। ଶେଷରେ ବିଜେପି ସରକାର ହେଲେ ରତ୍ନଭଣ୍ଡାର ଖୋଲାଯିବ ବୋଲି ପ୍ରଧାନମନ୍ତ୍ରୀ ଯେଉଁ କଥା ଦେଇଥିଲେ, ତାହା ପୂରଣ ହୋଇଛି। ଯାହା ସବୁ ହେଉଛି ଲୀଳାମୟ ଠାକୁରଙ୍କର ଇଚ୍ଛା। ଓଡ଼ିଆଙ୍କ ଅନେକ ବର୍ଷର ଅପେକ୍ଷାର ଅନ୍ତ ହୋଇଛି। ମୋର ବିଶ୍ୱାସ ମହାପ୍ରଭୁଙ୍କ ଆଶୀର୍ବାଦ ସମଗ୍ର ବିଶ୍ୱ ଉପରେ ରହିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବିଭିନ୍ନ କାରଣରୁ ରତ୍ନଭଣ୍ଡାର ଖୋଲାଯାଇ ପାରିନଥିଲା। ଚାବି ଅଛି, ଚାବି ହଜିଗଲା, ଚାବି ମିଳିଗଲା, ଚାବି ଡୁପ୍ଲିକେଟ୍, ଚାବିର ଉଚ୍ଚତା କେତେ, ଲମ୍ବା କେତେ, ତାକୁ ନେଇକି ଅନେକ ବିତର୍କ ହେଇଥିଲା। କୋର୍ଟର ହସ୍ତକ୍ଷେପ ବି ହେଇଥିଲା। ଶେଷରେ ଭାରତୀୟ ଜନତା ପାର୍ଟିର ନୂଆ ସରକାର, ପ୍ରଧାନମନ୍ତ୍ରୀ ଯେଉଁ କଥା ଦେଇକି ଓଡ଼ିଶାରେ ଆସିଥିଲେ ଯେ ନୂଆ ସରକାର ହେବ, ନୂଆ ସରକାର ହେଲେ ରତ୍ନଭଣ୍ଡାରର ଚାବି ଥାଉ ନଥାଉ ରତ୍ନଭଣ୍ଡାରକୁ ଖୋଲାଯିବ। ରତ୍ନଭଣ୍ଡାର ଗତକାଲି ଖୋଲାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ତତ୍ତ୍ୱାବଧାନରେ ଖୋଲାଯାଇଛି। ଆମ ସମସ୍ତଙ୍କର ଅନେକ ବର୍ଷର ଅପେକ୍ଷାର ଅନ୍ତ ହେଇଛି। ମୋର ପୁରା ବିଶ୍ୱାସ ମହାପ୍ରଭୁଙ୍କର ଆଶୀର୍ବାଦ ସମଗ୍ର ବିଶ୍ୱର ମାନବତା ଉପରେ ରହିବ, ଭାରତବର୍ଷର ନାଗରିକମାନଙ୍କ ଉପରେ ରହିବ, ଆମ ଓଡ଼ିଆଙ୍କ ଉପରେ ରହିବ। ଏଇଟା ପ୍ରଭୁଙ୍କ ପାଖରେ ମୋର ବି ପ୍ରାର୍ଥନା।